ଅକ୍ଟୋବର 2022ରେ ସାମସଙ୍ଗ ଇଲେକ୍ଟ୍ରୋନିକ୍ସର କାର୍ଯ୍ୟନିର୍ବାହୀ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? 1 ଲି କନ୍ ହୋ, 2 ଜି ୟଲ୍ ଲି, 3 ମା କି ନାମ, 4 ୟନ୍ ସୁକ୍ ୟଲ୍। 2, ଠିକ୍ ଉତ୍ତର ହେଉଛି 2 ଜି ୟଲ୍ ଲି। 27 ଅକ୍ଟୋବରରେ ନିମ୍ନଲିଖିତ କେଉଁ ରାଷ୍ଟ୍ରପତିଙ୍କ ଜନ୍ମବାର୍ଷିକୀ ମଧ୍ୟରୁ ପାଳନ କରାଯାଏ? 1 ଡକ୍ଟର କେ ଆର୍ ନାରାୟଣନ, 2 APJ Abdul Kalam, 3 Pranab Mukherjee, 4 doctor Rajendra Prasad. ତ ଠିକ୍ ଉତ୍ତର ହେଉଛି ଅପସନ୍ 1 ଡକ୍ଟର କେ ଆର୍ ନାରାୟଣନ। ଏୟାରବସ୍ର ସହଭାଗିତାରେ ଟାଟା ଗ୍ରୁପ୍ ଗୁଜୁରାଟର କେଉଁ ସ୍ଥାନରେ ଭାରତୀୟ ବାୟୁସେନା ପାଇଁ C-295 ପରିବହନ ବିମାନ ଉତ୍ପାଦନ କରିବାକୁ ଘୋଷଣା କରିଛି? 1 ଭଦୋଦରା, 2 ଭାରୁଚ, 3 ଜାମନଗର, 4 ସୁରଟ। ଠିକ୍ ଉତ୍ତର ହେଉଛି 1 ଭଦୋଦରା। ନିମ୍ନଲିଖିତ କ୍ରିକେଟ ବୋର୍ଡ଼ ମଧ୍ୟରୁ କେଉଁଟି ପୁରୁଷ ଓ ମହିଳା କ୍ରିକେଟରଙ୍କ ପାଇଁ ସମାନ ଦରମା ଘୋଷଣା କରିଛି? 1 BCCI, 2 PCB, 3 Sri Lanka cricket, 4 England cricket board ECB। ତ ଠିକ୍ ଉତ୍ତର ହେଉଛି option 1 Board of Control for Cricket in India BCCI। ମିଳିତ ଜାତିସଂଘର COP 27 party of କନଫରେନ୍ସର 27ତମ ଜଳବାୟୁ ପରିବର୍ତ୍ତନ ବୈଠକ କେଉଁ ଦେଶରେ ନଭେମ୍ବର 6ରୁ 18 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ? 1 ଲିବିଆ, 2 ନାଇଜର, 3 ଇଜିପ୍ଟ, 4 ମାଲି। ଠିକ୍ ଉତ୍ତର ହେଉଛି 3 ଇଜିପ୍ଟ। ଏ କେ ଗୋଏଲ 2022-22-23 କାର୍ଯ୍ୟକାଳ ପାଇଁ ଭାରତୀୟ ବ୍ୟାଙ୍କ ଆସୋସିଏସନ୍ BA ର ଚେୟାରମ୍ୟାନ୍ ଭାବରେ ପୁନଃ ଇଲେକ୍ଟେଡ଼ ନିର୍ବାଚିତ ହୋଇଛନ୍ତି। ସେ ନିମ୍ନଲିଖିତ କେଉଁ ବ୍ୟାଙ୍କର CEO? 1 Punjab national bank, 2 state bank of India, 3 Axis bank, 4 bank of for India. ଠିକ୍ ଉତ୍ତର ହେଉଛି 1 ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଅକ୍ଟୋବର 2022ରେ ମିଳିତ ଜାତିସଂଘର ବିଶେଷ ବିମାନ ଚଳାଚଳ ଏଜେନ୍ସି ICAO ର ବିମାନ ପରିବହନ କମିଟି ATCର ଚେୟାରମ୍ୟାନ୍ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? 1 ଶେଫାଳି ଜୁନେଜା, 2 ରିତିକ ହର୍ଷ, 3 ବିବେକ ସିଂ, 4 ଅନୁପ କୁମାର। ଠିକ୍ ଉତ୍ତର ହେଉଛି 1 ଶେଫାଳି ଜୁନେଜା। CAG ଆଧାରିତ ଆକ୍ସନ୍ ଆନାଲିଟିକ୍ସ କରିସ୍ମାଙ୍କ ରିପୋର୍ଟ ଅନୁଯାୟୀ ଅକ୍ଟୋବର 2022ରେ କେଉଁ ଭାରତୀୟ ବିମାନ ବନ୍ଦର ବିଶ୍ୱର 10ମ ବ୍ୟସ୍ତବହୁଳ ବିମାନ ବନ୍ଦର ଭାବରେ ଉଭା ହୋଇଛି? 1 ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତିକ ବିମାନ ବନ୍ଦର, 2 ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତିକ ବିମାନ ବନ୍ଦର, 3 କୋଚିନ୍ ଆନ୍ତର୍ଜାତିକ ବିମାନ ବନ୍ଦର, 4 ଥିରୁବନନ୍ତପୁରମ୍ ଆନ୍ତର୍ଜାତିକ ବିମାନ ବନ୍ଦର। ଠିକ୍ ଉତ୍ତର ହେଉଛି 2 ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର। ଆସନ୍ତା ବର୍ଷ ଫେବୃଆରୀ 15ରୁ 17 2023ରୁ କେଉଁ ଦେଶ ବିଶ୍ୱ ହିନ୍ଦୀ ସମ୍ମିଳନୀ ଆୟୋଜନ କରିବ? ଅପସନ୍ 1 ଫିଜି, 2 ଉଗାଣ୍ଡା, 3 ଇସ୍ରାଏଲ, 4 ଇଣ୍ଡୋନେସିଆ। ତ ଉତ୍ତର ହେଉଛି 1 ଫିଜି। ନିମ୍ନଲିଖିତ ମଧ୍ୟରୁ କିଏ ଟ୍ୱିଟର ଅଧିଗ୍ରହଣ କରିଛନ୍ତି? ସୁନ୍ଦର ପିଚାଇ, 2 ପରାଗ ଅଗ୍ରୱାଲ, 3 ଜ୍ୟାକ୍ ଡୋର୍ଜି, 4 ଏଲନ୍ ମସ୍କ। ଠିକ୍ ଉତ୍ତର ହେଉଛି 4 ଏଲନ୍ ମସ୍କ। ଜେର୍ଦି ମାଟିସିଡେଙ୍କ ନିକଟରେ ଦେହାନ୍ତ ହୋଇଛି। ନିମ୍ନଲିଖିତ ଫର୍ମୁଲା ୱାନ୍ ସେ ନିମ୍ନଲିଖିତ କେଉଁ ଫର୍ମୁଲା ୱାନ୍ ରେସିଂ ଦଳ ମଧ୍ୟରୁ କାହାର ପ୍ରତିଷ୍ଠାତା ଥିଲେ ତଥା ମାଲିକ ଥିଲେ? 1 ମ୍ୟାକଲେରେନ୍, 2 ୱିଲିୟମ୍ସ ରେସିଂ, 3 ରେଡବୁଲ୍, 4 ଆଲପାଇନ୍ F1 ଦଳ। ଠିକ୍ ଉତ୍ତର ହେଉଛି ସି ରେଡବୁଲ୍। ପିଲାମାନଙ୍କ ଉପରେ ସାଇବର ଅପରାଧକୁ ରୋକିବା ପାଇଁ ୟୁନିୟନ ବା ରାଜ୍ୟ ଅଞ୍ଚଳ କେଉଁ ରାଜ୍ୟ ବା ୟୁନିୟନ କୁଞ୍ଜାପ ମୋବାଇଲ ଆପ୍ ଆରମ୍ଭ କରିଛି? 1 ତେଲେଙ୍ଗାନା, 2 ତାମିଲନାଡ଼ୁ, 3 କର୍ଣ୍ଣାଟକ, 4 କେରଳ। ଠିକ୍ ଉତ୍ତର ହେଉଛି 4 କେରଳ। ଜଳବାୟୁ ସ୍ୱଚ୍ଛତା ରିପୋର୍ଟ 2022 ଅନୁସାରେ କେଉଁ ଦେଶ ବିଶ୍ୱ ନିର୍ଗମନରେ 25% ଯୋଗଦାନ ଦେଇଥାଏ? 1 USA, 2 UAE, 3 ଚୀନ, 4 ନେପାଳ। ଠିକ୍ ଉତ୍ତର ହେଉଛି ଏ USA। କେଉଁ ଦେଶ ଜେରୁସାଲମକୁ ଇସ୍ରାଏଲ ରାଜଧାନୀ ଭାବରେ ସ୍ୱୀକୃତି ପ୍ରତ୍ୟାହାର କରିନେଇଛି? ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଟାଇପିଂ ମିଷ୍ଟେକ୍।
ତ ଏଠି ଅପସନ୍ ଅଛି 1 କାନାଡ଼ା, 2 ଜାପାନ, 3 ଅଷ୍ଟ୍ରେଲିଆ, 4 ଆଫଗାନିସ୍ତାନ। ଠିକ୍ ଉତ୍ତର ହେଉଛି 3 ଅଷ୍ଟ୍ରେଲିଆ। ଦୃଷ୍ଟିହୀନ ପାଇଁ ଟି20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସାଡର ଭାବରେ କିଏ ନାମିତ ହୋଇଛନ୍ତି? 1 ଯୁବରାଜ ସିଂ, 2 ବୀରେନ୍ଦ୍ର ସେହୱାଗ, 3 MS Dhoni, 4 Rohit Sharma. ଠିକ୍ ଉତ୍ତର ହେଉଛି 1 ଯୁବରାଜ ସିଂ। ସନ୍ଦୀପ ବକ୍ସିଙ୍କୁ କେଉଁ ବ୍ୟାଙ୍କର MD and CEO ଭାବରେ ନିଯୁକ୍ତି କରାଯାଇଛି? ଏ ICICI bank, 2 bank of India, 3 central bank of India, 4 Canara bank. ଉତ୍ତରଟି ହେଉଛି ଏ ICICI bank. ISRO କେବେ ଚନ୍ଦ୍ରୟାନ 3 ଲଞ୍ଚ କରିବ ବୋଲି ଆଶା କରାଯାଉଛି? 1 ଏପ୍ରିଲ 2023, 2 ଜୁନ୍ 2023, 3 ମେ 2023, 4 ଜୁଲାଇ 2023। ଠିକ୍ ଉତ୍ତର ହେଉଛି 2 ଜୁନ୍ 2023। କିଏ ଦାନୀ ତାଲିକା 2022ରେ ଶୀର୍ଷରେ ଅଛନ୍ତି? 1 ମୁକେଶ ଅମ୍ବାନୀ, 2 ମଙ୍ଗଲମ ବିର୍ଲା, 3 ଶିବ ନଦର, 4 ଅଜିମ ପ୍ରେମଜୀ। ଠିକ୍ ଉତ୍ତର ହେଉଛି 3 ଶିବ ନଦର। 8 ଅକ୍ଟୋବର 2022ରେ କୁଆଲାଲମ୍ପୁରଠାରେ ଚାଲିଥିବା 2022 IBSF world billiard ଚାମ୍ପିଅନସିପ୍ରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? 1 ସୌରଭ କୋଠରୀ, 2 ୱିଲସନ୍ ଜୋନ୍ସ, 3 ଜିତ ସେଠୀ, 4 ପଙ୍କଜ ଆଡ଼ଭାନୀ। ଠିକ୍ ଉତ୍ତର ହେଉଛି 4 ପଙ୍କଜ ଆଡ଼ଭାନୀ। 2022ରେ କେଉଁ formula one racing driver 2022 Japanese Formula One Grand Prix ଜିତିଥିଲେ? 1 ସର୍ଜିଓ ପେରେଜ, 2 ଚାର୍ଲସ ଲେକ୍ଲେର୍କ, 3 ଜର୍ଜ ରସେଲ, 4 ମାକ୍ସ ଭର୍ଷ୍ଟପେନ୍। ତ ଉତ୍ତର 2 4 ମାକ୍ସ ଭର୍ଷ୍ଟପେନ୍ ବା ମାକ୍ସ ଭର୍ଷ୍ଟପେନ୍।